ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନଉଛି ବାତ୍ୟା ଅସାନି। ପୁରୀଠାରୁ 930 କିମି ଦୂରରେ କେନ୍ଦ୍ରୀଭୂତ। ଏସ୍ଆର୍ସି କହିଲେ, ଛୁଇଁବନି ଓଡ଼ିଶା କି ଆନ୍ଧ୍ର ଉପକୂଳ। ଉପକୂଳରେ ସର୍ବାଧିକ 70 କିମି ବେଗରେ ରହିବ ପବନ। 10ରୁ 3 ଦିନ ଧରି ବର୍ଷା ସମ୍ଭାବନା। ବାତ୍ୟାକୁ ନେଇ ସଜାଗ ଗଞ୍ଜାମ ଜିଲ୍ଲା ପ୍ରଶାସନ। ସମୁଦ୍ରକୂଳିଆ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ କଲା ସଚେତନ। ଡଙ୍ଗା ଜାଲ ସୁରକ୍ଷିତ ସ୍ଥାନକୁ ଆଣିଲେ ଲୋକେ। ସେପଟେ ବାତ୍ୟା ମୁକାବିଲା ପାଇଁ ତତ୍ପର ଅଗ୍ନିଶମ ବିଭାଗ। ସାଜ ସରଞ୍ଜାମ ଧରି କର୍ମଚାରୀ ପ୍ରସ୍ତୁତ। ବାତ୍ୟାରେ ଅଧିକ ବର୍ଷା, ପବନ କମ୍। କଟକ ସହରକୁ ଘାରିଲା ଜଳବନ୍ଦୀ ଡର। ତଳିଆ ଅଞ୍ଚଳରେ ବୁଲି ସ୍ଥିତି ପରଖିଲେ ମେୟର ଓ କମିଶନର। ଜଳ ନିଷ୍କାସନ ପାଇଁ ମୁଖ୍ୟ କେନାଲରୁ ପଙ୍କ ଉଦ୍ଧାର। 80 ମୋଟର ପମ୍ପ ପ୍ରସ୍ତୁତ। ରଥଯାତ୍ରା ପାଇଁ କାଠ ଟେନସନ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବନୀକରଣକୁ ଗୁରୁତ୍ୱ। ଗଜପତି କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ଜଗା ପାଇଁ ଗଛଟିଏ। ନବକଳେବର ବର୍ଷ ଭଳି ରଥଯାତ୍ରା ପ୍ରସ୍ତୁତି ପ୍ଲାନ୍ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। 15 ଲକ୍ଷ ଭକ୍ତଙ୍କ ପାଇଁ ହେବ ସମ୍ପୂର୍ଣ୍ଣ ବ୍ୟବସ୍ଥା। କେତେ ସୁରକ୍ଷିତ ରାଜଧାନୀରେ ସପିଂ ମଲ୍? ଅଗ୍ନି ନିରାପତ୍ତା ନେଇ ବିଭିନ୍ନ ମଲ୍ରେ ଅଗ୍ନିଶମ ବିଭାଗର ଯାଞ୍ଚ। ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ସୂଚନା, ଯେଉଁଠି ତ୍ରୁଟି ଅଛି ସୁଧାରିବା ପାଇଁ ଦିଆଯିବ ନୋଟିସ୍, ପରେ ହେବ କାର୍ଯ୍ୟାନୁଷ୍ଠାନ।